ଶରୀରର ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ ଭିନ୍ନ ଏବଂ ସମସ୍ତଙ୍କର ଅଲଗା ମହତ୍ତ୍ୱ ରହିଥାଏ। ଶରୀରର କୌଣସି ଅଙ୍ଗ କେହି କାହା ସହିତ ମଧ୍ୟ ସମାନ ନଥାନ୍ତି। କିନ୍ତୁ ସବୁକିଛି ଥାଇ ମଧ୍ୟ ମଣିଷ ଯେତେବେଳେ ଏସବୁକୁ ଦେଖିବାକୁ ଅକ୍ଷମ ହୋଇପଡ଼େ, ସବୁ ସମସ୍ୟାର ସାମ୍ନା ସେତେବେଳେ କରିବାକୁ ପଡ଼ିଥାଏ। ଆଉ ସବୁ ଜିନିଷକୁ ଦେଖିବା ପାଇଁ ଆଖି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆଖି ମଧ୍ୟ ଶରୀରର ଏକ ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ବିନା ସବୁ କାମ ଅସମ୍ଭବ। କିନ୍ତୁ ନିତିଦିନ କାମରେ ଆମେ ଆଖି ଉପରେ ଏତେ ଧ୍ୟାନ ଦେଇନଥାଉ। କଷ୍ଟ ହେଲା ପରେ କେତେଜଣ ଚଷମା ବ୍ୟବହାର କରନ୍ତି ତ ଅନ୍ୟ କେତେଜଣ ମୋତିଆବିନ୍ଦୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଖିରେ ପାଣି ଆସିବା, ଆଖି ପୋଡ଼ିବା, ଲାଲ ପଡ଼ିଯିବା ଭଳି ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ କିଛି ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହାର ସେବନ ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ, ଆଖି ସୁସ୍ଥ ରହିଥାଏ। ଜ୍ୱଳନ ସମସ୍ୟା ହେଉଥିଲେ ଏହି ଫଳକୁ ସେବନ କଲେ ଆରାମ ମିଳିଥାଏ। ବାଦାମ, ମିଶ୍ରି ଓ ପାନମଧୁରୀକୁ ସମାନ ମାତ୍ରାରେ ନେଇ ପେଷ୍ଟ କରନ୍ତୁ। ଏହି ମିଶ୍ରଣକୁ ପ୍ରତିଦିନ ରାତିରେ କ୍ଷୀରରେ ମିଶାଇ ପିଅନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଧ୍ୟାନ ରଖିବେ, ଏହାର ସେବନ ପରେ 2 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବେ ନାହିଁ। ଆଖିକୁ ସର୍ବଦା ସଫା ପାଣିରେ ଧୁଅନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଏହା ସହ ଆପଣ ଗାଜର, ଭିଟାମିନ୍ ଇ ଆଦି ଖାଦ୍ୟ ଖାଇପାରିବେ। ଏହାଦ୍ୱାରା ଆଖି ଆପଣଙ୍କର ସୁସ୍ଥ ରହିବ। Bureau report, K News Odisha.